ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଅନିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତା ହୋମ୍ କ୍ରିଏସନ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନ ଦୟାରେ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଭଗବାନ ଦୟାରେ ଭଲରେ ଥାନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ବହୁ ସଂଖ୍ୟାରେ ମୋ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ମୁଁ ଦିଲସେ ଧନ୍ୟବାଦ। ଆଉ ଯେତେ ସମୟରେ ଯେତେ ସଂଖ୍ୟାରେ ସବୁ ଆପଣମାନେ ଦେଖୁଛନ୍ତି, ଆଉ ଦୟାକରି ମୋତେ ସପୋର୍ଟ କରିକି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲେ କୌଣସି ଟଙ୍କା ପଡ଼େନି। ଆଉ ଦୟାକରି ମୋତେ ସପୋର୍ଟ କରନ୍ତୁ। ଆଉ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ, ଟିକେ ଲାଇକ୍ କରିଦେବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଯାଇଥିଲି ସକାଳୁ ସକାଳୁ ବ୍ଲଡ଼ ଟେଷ୍ଟ କରିବା ପାଇଁ। ଆଉ ମୋର ଟିକେ ଫ୍ୟାଟି ଲିଭର୍ ଅଛି। ଫ୍ୟାଟି ଲିଭର୍, ମୋର ଲିଭର୍ ଉପରେ ଚର୍ବି ଚଢ଼ି ଯାଉଛି, ସେଥିପାଇଁ ମୁଁ ଟେଷ୍ଟ କରିବାକୁ ଯାଇଥିଲି। କିନ୍ତୁ ଟିକେ ସେ ପ୍ରେସକ୍ରିପସନ୍ଟା ମୁଁ ଟିକେ କେଉଁଠି ହଜେଇ ଦେଇଛି, ପାଉନି। ସେଥିପାଇଁ ବୋଲି ମୁଁ ଟେଷ୍ଟ ହେଇପାରିଲାନି। ପୁଣି ଥରେ ରିଟର୍ଣ୍ଣ ପଳେଇ ଆସିଲି। ପୁଣି ଥରେ କାଲି ଡକ୍ଟରଙ୍କୁ ଦେଖେଇବି, ପୁଣି ଡକ୍ଟର ଲେଖିବି, ପୁଣି ଥରେ ଟେଷ୍ଟ କରିବି। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ବହୁତ ଟାଇମ୍ ଭିଡ଼ିଓ ଠିକ୍ରେ କରିପାରୁନି, ମୋ ଦେହ ପା ଖରାପ ରହୁଛି। ଆଉ ସେଥିପାଇଁ ଆପଣମାନେ ମୋତେ ସପୋର୍ଟ କଲେ ମୁଁ ଯାଇକି ମୋ ଶରୀର ପ୍ରତି ବି ମୁଁ ଧ୍ୟାନ ଦେଇପାରିବି ଆଉ ଭିଡ଼ିଓଟା ବି ମୁଁ କରିପାରିବି। କାହିଁକି କହିଲେ, ଆପଣମାନେ ଦେଖୁନାହାନ୍ତି ଭିଡ଼ିଓ ଆଉ ସବସ୍କ୍ରାଇବ୍ କରୁନାହାନ୍ତି ବୋଲି ମୋ ମନ ବି ଇଚ୍ଛା ହେଉନି ଆଉ କରିବା ପାଇଁ। ଆଉ ଚାଲନ୍ତୁ, ଆପଣ ମୋତେ ସପୋର୍ଟ କରନ୍ତୁ ଦୟାକରି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହର ହର ମହାଦେବ। ଦେଖନ୍ତୁ, ଆଜି ମୋର ଭାତ ବନିକି ରେଡ଼ି ହେଇଗଲାଣି। ଆଉ ଏଇଠି ମୁଁ ପାମ୍ପଡ଼ ଛାଣିକି ରଖିଛି। ଏଠି ଦେଖନ୍ତୁ, ମୁଁ ହରଡ଼ ଡାଲି ବସେଇ ନେଇଛି। ଆଉ ଏଇଠି ମୋର ଆଳୁ ପୋଟଳ ଦେଖନ୍ତୁ, ଆଳୁ ପୋଟଳ ଭାଜି ନେଉଛି। ଦେଖନ୍ତୁ, ମୁଁ ଏଇଠି ପିଆଜ ଆଉ ବରା ଟାଇପ୍ର ଟିକେ କରିନେଉଛି ଭାତରେ ଖାଇବାକୁ। ତାକୁ ପଖାଳ ଭାତରେ ବି ଖାଇପାରିବେ ଆଉ ଭାତରେ ବି, ଗରମ ଗରମ ଭାତରେ ବି ଖାଇପାରିବେ। ପିଆଜ, ବେସନ ଆଉ ଚାଉଳ ଗୁଣ୍ଡ ଟିକେ ପକେଇକି କରିନେଉଛି। ଆଞ୍ଚ ଟିକେ କମେଇଦେବା। ଦେଖନ୍ତୁ, ମୁଁ ପରଟା ବନେଇ ନେଉଛି। ଆଉ ମୋତେ ତିନି କୋଣିଆ ପରଟା ଆସେନି, ସେଥିପାଇଁ ମୁଁ ଦେଖନ୍ତୁ ଏମିତି ଚାରି କୋଣିଆ ପରଟା ବନାଉଛି। ଅଳ୍ପ ଅଳ୍ପ ତେଲ ଦେଇକି ମୁଁ ସେକି ନେଉଛି ପରଟାକୁ।
ଟିକେ ହାଇ ହେଇଯାଇଛି, ସେଥିପାଇଁ ପୋଡ଼ିଗଲା। ଦେଖନ୍ତୁ, ମୋର ଏମିତି କରିକି ସବୁ ପରଟା ମୁଁ ସେକି ନେଲି।